ବାପା, ମା ଆଜି ସକାଳୁ ସକାଳୁ ଉଠିକି ସେଇଠି କ'ଣ କରୁଛି? ଦହି ଭଳିଆ ବାସ୍ନା ହେଉଛି। ମା କ'ଣ ଦହି ବୁଲଉଛି କି? ହଁ ରେ ମା, ତୋ ମା ଆଜି ଦହି ବୁଲଉଛି। ଆଜି ଦହି କାଞ୍ଜି କରିବା। ଶୀତ ଦିନ ଦହି କାଞ୍ଜି ଖାଇବୁ, ଭାରି ମଜା, ଭାରି ବଢ଼ିଆ ଲାଗିବ। ହଁ ରେ, ସମସ୍ତଙ୍କ ପାଇଁ ଦହି ବୁଲଉଛି ପରା। ଆଜି ଦହି କାଞ୍ଜି ଟିକେ କରିବା। ବହୁତ ଦିନ ହେଲା ଦହି କାଞ୍ଜି ଟିକେ ଖିଆ ହେଇନି। ଭାରି ଇଚ୍ଛା ହେଉଛି ଦହି କାଞ୍ଜି ଖାଇବା ପାଇଁ। ସେଇଥିପାଇଁ ସକାଳୁ ସକାଳୁ ଆସିକି ଏଇଠି ଲାଗିଛି। କେତେ ସମୟ ହେଲାଣି ଦହି ବୁଲଉଛି। ଦହି କାଞ୍ଜି ବନେଇବୁ ତାହେଲେ ମା ଆଜି? ଭାରି ବଢ଼ିଆ ହେବ। ମୁଁ ପେଟେ ଭାତ ଖାଇବି ଆଉ ପୁରା ପିଇବି କାଞ୍ଜିକି। ହଉ ହଉ, ମନ ଶାନ୍ତି କରିକି ତାଟିଆର ବେଲାରେ ଯୋଉଥିରେ ପାଇବୁ କାଞ୍ଜି ଆଜି ପିଇବୁ। ତୋ ମା ଆଜି ଭଲସେ ଛୁଙ୍କ ଦେଇକି ପୁରା ବନେଇବ। ହଁ, ପୁରା ଆଜି ଭୃସଙ୍ଗ ପତ୍ର ପକେଇକି ଆଉ ରସୁଣ ଛେଚିକି ପୁରା ବଢ଼ିଆ ସେ ବନେଇଦେବି। ସମସ୍ତେ ତ ମନ ଖୁସି କରିକି କାଞ୍ଜି ଖାଇବ। ବହୁତ ଦିନ ହେଲା କାଞ୍ଜି ଖିଆ ହେଇନି। ମୋର ବି ଭାରି ଇଚ୍ଛା ହେଉଥିଲା କାଞ୍ଜି ଟିକେ ବନାନ୍ତି ଆଉ ଖାଆନ୍ତି ଟିକେ ଭାତରେ, ଗରମ ଭାତରେ ଗୋଳେଇକି ଖାଇଲେ ଭାରି ବଢ଼ିଆ ଲାଗିବ। ଆଉ ପୁଣି ତା ସହିତ ଶୀତ ଦିନକୁ ଦହି ବି ଟିକେ ବେଶୀ ଖଟା ହେଇନଥାଏ, ଭାରି ବଢ଼ିଆ ଲାଗିବ, ସମସ୍ତେ ଖାଇବା ଆଉ। ହଁ, ତମ ବାପ ଝିଅଙ୍କର ଆଉ କି କଥାବାର୍ତ୍ତା କି, ସେଇ ଖାଲି ଖାଇବା ପିଇବା ଶୋଇବା କଥା। ମୁଁ ଏଠି କାମ ଏକୁଟିଆ କରି କରିକି ମରେ। ପାଣିରେ ତାଙ୍କର ବତକ ଛୁଆ ଗୁଡ଼ାଙ୍କୁ ଛାଡ଼ିଥିଲି, ତାର ନେଉଳ କି ବିଲେଇ କିଏ ଖାଇଗଲାଣି କି ଅଛି ନାହିଁ ଟିକେ ଦେଖିଲେ ହୁଅନ୍ତାନି। ଓହୋ ମା, ଏଇ ପରା ଏଇ ଚଢୁଛନ୍ତି, ଏଇ ସମସ୍ତେ ଏଇ ପୋଖରୀରେ ପଡୁଛନ୍ତି, ତୁ ଦେଖିପାରୁନୁ ନା? ହଁ, ମୋର ତ ଚାରି ଛଅଟା ଆଖି ନା, ମୁଁ ସବୁ ଦେଖିବି। ଆଉ ସାବିର ମା ମୋତେ କେତେ ଦିନ ହେଲା କହିହେଲେଣି ଟିକେ ଦହି ବୁଲେଇଲେ ଦବୁ ବୋଲିକି। ମୁଁ ତାଙ୍କୁ କହିଥିଲି ଝିଅକୁ ପଠେଇଦବ, ଆଜି ଦହି ବୁଲେଇବି ବୋଲି। କେଜାଣି ତାର ଛୁଆଟା ଆସିବ କି ନାହିଁ ନେବା ପାଇଁ, ପୁଣି ନହେଲେ ଆମକୁ ନେଇକି ଦେବା ପାଇଁ ପଡ଼ିବ। ଏଇ ତ ଝିଅ ଆସିଗଲାଣି ନା କ'ଣ ଗାଡ଼ି ନେଇକି? ହଁ ତ, ଆଉ ଆସିଲାଣି। ହଁ ଖୁଡ଼ି, ମୁଁ ଆସିଗଲି। ଏଇ ପରା ମା ବୋତଲ ଦେଇକି ପଠେଇ ଦେଇଛି, କହିଲା ଖୁଡ଼ିଙ୍କ ଘରୁ ଚାଲା ନେଇ ଆସିବୁ, ଦହି ବୁଲଉଥିବେ। ମୁଁ ସେଇଥିପାଇଁ ଆସିଛି। ମୁଁ ଯାଉଛି ରୁହ ଖୁଡ଼ି ତମ ପାଖକୁ। ଓ, ରାସ୍ତା ସାରା ଖାଲି କାଦ ହେଇଛି ତମର। ହଁ ରେ ମା, ଆମର ତ ପାଣି ଜାଗା, ଆଉ କ'ଣ କରିବା। ଆରେ ମା, ତମର ଆଜି ଦହି ନବ କ'ଣ, କାଞ୍ଜି କରିବ ନା କ'ଣ? ହଁ, ଆମର ବି ଆଜି କାଞ୍ଜି କରିବା ଆଉ। ହଁ ଦାଦା, ଆଜି ମା କହିଛି କାଞ୍ଜି କରିବ ବୋଲିକି, ସେଇଥିପାଇଁ ପରା ମୁଁ ଆସିଛି। ଆଜି କାଞ୍ଜି ଆଉ ଗରମ ଭାତ, ଆহ କି ସୁଆଦିଆ! ଆଜି ପେଟ ଭର୍ତ୍ତି କରିକି ମୁଁ ଖାଇବି। ମୁଁ ମାଆକୁ ଆଗତୁରା କହିଦେଇଛି ଟିକେ ଅଧିକ ଭାତ ରାନ୍ଧିବା ପାଇଁ। ହଁ, ସେଇଥିପାଇଁ ପରା ମୁଁ ଆସିଛି ନେବା ପାଇଁ। ଖୁଡ଼ି, ମୋତେ ଏଇ ବୋତଲରେ ଭର୍ତ୍ତି କରିକି ଦବ, ମୋର ବି ଡେରି ହେଉଛି, ମୁଁ ଟ୍ୟୁସନ୍ ଯିବି। ଏଇଠି ରଖିଲି ଖୁଡ଼ି। ଆଚ୍ଛା ଖୁଡ଼ି, ତମର ବି କ'ଣ ଆଜି ଦହି କାଞ୍ଜି ବନେଇବ? ଆମର ବି ଆଜି ଦହି କାଞ୍ଜି ବନେଇବା, ଭାରି ମଜା ହବ ନୁହଁ? ଗରମ ଭାତକୁ ଦହି କାଞ୍ଜି, ଖାଲି ତ ଭିତରକୁ ପଳେଇବ, ପେଟ ଭିତରକୁ, ଆଉ ବଢ଼ିଆ ହବ। ହଁ ରେ ମା, ଆମର ବି ଆଜି କାଞ୍ଜି କରିବୁ। ଓ, ତୁ ଟିକେ ସମୟ ଅପେକ୍ଷା କର, ମା ଆଉ ଟିକେ ବୁଲେଇ ଦିଏ, ତାପରେ ତୋ ବୋତଲରେ ଭରିଦେବି, ତୁ ତୋର ନେଇଯିବୁ। ଆଉ ତୋ ମାଆକୁ କହି ଭଲସେ ବନେଇଦେବୁ। କାହିଁ ତୋ ବୋତଲ କାହିଁ ଦେଖେଇଲୁ, ମୁଁ ଭର୍ତ୍ତି କରିଦିଏ। ଆଣେ ବୋତଲଟା, କୋଉଠି ରଖିଲୁ? ଆଣିଦେ। ହଁ ଦେ, ଏଇଠି ରଖିଛୁ ବୋତଲଟା। ତମର ଭୃସଙ୍ଗ ପତ୍ର ଅଛି ନା ରେ? ଏଇ ଆମ ଗୌରୀ ଯିବ, ତାକୁ ଦିଟା ଭୃସଙ୍ଗ ପତ୍ର ଦବ ତ, ଏଇ କାଞ୍ଜିରେ ପକେଇବା ଟିକେ, ଭାରି ବଢ଼ିଆ ଲାଗିବ, ବଢ଼ିଆ ବାସ୍ନା ହବ କାଞ୍ଜିରେ ଭୃସଙ୍ଗ ପତ୍ର ପକେଇଲେ। ହଁ, ଆଣେ ତ ବୋତଲଟା ଆଣ, ମୁଁ ଭର୍ତ୍ତି କରିଦିଏ ଦହି ଗୁଡ଼ାକ। ଖୁଡ଼ି, ଦହି ଗୁଡ଼ାକ ନା ବୋତଲ ପୁରା ମାଡ଼ିକି ଦବ, ବସେଇକି ଦବ। ଆରେ ପାଗିଳି, ନେଇକି ଯା ଏଥର, ବୋତଲରେ କ'ଣ ମାଡ଼ି ହୁଏ ଜିନିଷ? ଯା। ହଉ ଖୁଡ଼ି, ମୁଁ ଯାଉଛି ତାହେଲେ। ମୁଁ ମାଆକୁ କହିବି ଭୃସଙ୍ଗ ପତ୍ର ଆଣିକି ଦେଇଦେବ, ନହେଲେ ତମେ ଗୌରୀକି ପଠେଇଦେବ। ହଁ, ଯା ଯା, ଡେରି ହେଲାଣି ତୋର।